ଆସନ୍ତାକାଲି ଆସିବ ଫଳାଫଳ। ବାଲେଶ୍ୱରରେ କିଏ ହେବ ବାଜିଗର ଆଉ ତିର୍ତ୍ତୋଲର ତାଜ କିଏ ପିନ୍ଧିବ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏସବୁ ଭିତରେ ଆସନ୍ତୁ କଂଗ୍ରେସ ଆଉ ବିଜେପିର କ'ଣ ପ୍ରତିକ୍ରିୟା ରହିଛି ଶୁଣିନେବା।
ଆମେ ତାଙ୍କ ସହିତ ସିଧା କଥା, ଆମର ସଂଗଠନ ଯେତିକି ଜୋରରେ ଆମେ ଲାଗିବା କଥା ସେତିକି ଲାଗିପାରିନାହୁଁ। ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ସେମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ।
ଭୋଟ ପରସେଣ୍ଟ ତ ବଢ଼ିବ ନିଶ୍ଚିତ ଭାବରେ, ଆଶା କରାଯାଉଛି ଭୋଟ ପରସେଣ୍ଟ ନିଶ୍ଚିତ ଭାବରେ ବଢ଼ିବ ଏବଂ ଯେଉଁ ପରିମାଣ ଭୋଟ ପାଇକି ଜିତିବାର ଏକ ସମ୍ଭାବନା, ସେ ପରିମାଣ ଭୋଟ ଆମେ ଯଦି ଭୋଟର ହାର ହିସାବରେ ଆମର ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ ବିଭିନ୍ନ ଦୁଇଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ପରିମାଣର ଭୋଟ ଆମେ ଆଶା କରୁଛୁ, ମୁଁ ଭାବୁଛି ଯୋଡ଼ିକ ଯାକ ଆସନରେ ଆମେ ନିଶ୍ଚିତ ଭାବରେ ଜିତିବୁ।